As today our school is organizing a mega healthcare
ମୁଇଁ ପ୍ୟାରେଣ୍ଟସ୍ ହେ, ମୁଇଁ ଟ୍ୟୁସନ୍ ନାଇଁ ଦେଇ ପାରବାର୍, ଲେକିନ୍ ଆମର୍ ଟ୍ୟୁସନ୍ ନାଇଁ ପଢ଼ିକରି।
ସ୍କୁଲର ପଢ଼ାପଢ଼ି ବହୁତ ବଢ଼ିଆ।
पढ़ाई तो बहुत अच्छा है, साथ में बच्चों के केयर।
बहुत अच्छे से चेकअप कराते हैं, अच्छे से नंबर लगा के।
ବହୁତ ବଢ଼ିଆ ଲାଗଲା ହେଲ୍ଥ କ୍ୟାମ୍ପରେ ସଭେ।
ତାଙ୍କ ରେସ୍ପନ୍ସିବିଲିଟି ବଢ଼ିଆ ନେଉଛନ୍ ସେମାନେ ସ୍କୁଲ।
ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ଧନ ଏ। ଇ ସ୍ଲୋଗାନକେ ନେଇ ବରଗଡ଼ ଗଙ୍ଗାଧର ନଗର ନୁ ଥିବାର ଏଏମ୍ ଇଂଲିଶ ମିଡିୟମ ସ୍କୁଲ ଚଲେଇଛନ୍ ଗୁଟେ ମହତ୍ ମୁହିମ। ସ୍କୁଲର ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ମାନଙ୍କର ଲାଗି ସବୁ ବଛର ସ୍କୁଲରେ ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେତେ ଆସୁଛେ। ସ୍କୁଲରେ ପାଠ ପଢ଼ା ସାଙ୍ଗେ ହେଲ୍ଥର ବି ଧ୍ୟାନ ରଖାଯାଉଛେ, କିନ୍ତୁ ଇ ବଛର ଟିକେ ଅଲଗା ହିସାବେ କରାଗଲା। ଅଲଗା ହିସାବେର ମାନେ ଷ୍ଟୁଡେଣ୍ଟ ପ୍ୟାରେଣ୍ଟସର ସାଙ୍ଗେ ବାହାରିଆ ଲୋକମାନେ ବି ଯେନ୍ତା ହେଲ୍ଥ ଚେକଅପ୍ କ୍ୟାମ୍ପର ଲାଭ ଉଠେଇ ପାରବେ, ତାର ବି ସ୍ୱତନ୍ତ୍ର ସୁବିଧା କରାଯାଇଥିଲା। ଏଜ୍ ରବିବାର ସ୍କୁଲରେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରି ସମକିରର ହେଲ୍ଥ ଚେକଅପ୍ କରାଗଲା। ସ୍କୁଲର ଇ ମହତ୍ କାମକେ ସଭେ ପ୍ରଶଂସା କରୁଥିବାର ଦେଖବାରକେ ମିଲିଛେ।
ରାଧା ଦାସ, ଆମର ବାବୁ ସୌରଭ ଦାସର ଇନୁ ପଢ଼ୁଛନ୍। ସ୍କୁଲ ବହୁତ ଭଲ୍ ହେ। ଆଉର୍ ଆମେ ଆଜି ଇନକେ ଆଇଛୁଁ ଛୁଆମାନକେ ଟେଷ୍ଟ କରବାର୍ ଲାଗି। ଏଇଟା ଟେଷ୍ଟ ଆମେ କରେଇ ନାଇଁ ପାରୁଥିଲୁ, ଲେକିନ୍ ଇନୁ ଆସିକରି ଆମେ କରଉଛୁଁ ବୋଲେ ଆମର୍ ବହୁତ ବହୁତ ସୁବିଧା ଦଉଛନ୍ ଇଟା ସ୍କୁଲ। ଆଉର୍ ଛୁଆମାନକେ ବି ପଢ଼ା ଲେଖା ବହୁତ ଭଲ୍ ହଉଛନ୍। ଆମର୍ ବାବୁ, ଇଟା ମୁଇଁ ସତ୍ କଥା କହୁଛେ, ମୁଇଁ ପ୍ୟାରେଣ୍ଟସ୍ ହେ, ମୁଇଁ ଟ୍ୟୁସନ୍ ନାଇଁ ଦେଇ ପାରବାର୍, ଲେକିନ୍ ଆମର୍ ଟ୍ୟୁସନ୍ ନାଇଁ ପଢ଼ିକରି ଆମର୍ ଛୁଆ ଭଲ୍ ପଢ଼ୁଛନ୍। ଆମର୍ ଛୁଆ ନିଜେ ମନା କରୁଛନ୍, ନାଇଁ ମମି, ମୁଇଁ ସ୍କୁଲ୍ନୁ ଭଲ୍ ପଢ଼ଉଛନ୍ ଆମର୍ ଛୁଆ, ଆମେ ସ୍କୁଲ୍ନୁ ପଢ଼ିକରି ଆମେ ଆଗ୍କେ ବଢ଼ି ପାର୍ମୁ ବୋଲେ ଆମର୍ ଛୁଆ ଭଲ୍ କରି ପାଠ୍ ପଢ଼ୁଛନ୍। ମ୍ୟାଡ଼ାମ୍ ମାନେ ବି ବହୁତ ଭଲ୍, ସାର୍ ମାନେ ବି ବହୁତ ଭଲ୍ ଅଛନ୍, କଥାବାର୍ତ୍ତା ଲାଗୁଛନ୍ ଭଲ୍ କରି। ମ୍ୟାଡ଼ାମ୍ ମାନେ ବି ବୁଝଉଛନ୍ ଭଲ୍ କରି। ଆମେ ଯେନ୍ ଜିନିଷ୍ ବୁଝି ନାଇଁ ପାରବାର୍ ସେ ଜିନିଷ୍କେ ବୁଝଉଛନ୍। ଆମେ ବି ଭଲ୍ କରି ଫ୍ରି ହେଇକରି ପଚରେଇ ପାରୁଛୁ, ଛୁଆମାନେ ବି ଭଲ୍ କରି ବୁଝି ପାରୁଛନ୍। ବୋଲେ ଆଜି ଆଇଛୁଁ ଇହାଦେ ଛୁଆମାନେ ଟେଷ୍ଟ କରାବାର୍ ଲାଗି, ଇହାଦେ ଆମେ ଟେଷ୍ଟ କରାମୁ।
ମୋ ନାଁ ବୀରେନ୍ଦ୍ର କୁମାର ପଣ୍ଡା, ମାଷ୍ଟର ଟିକରା, ୱାର୍ଡ଼ ନମ୍ବର 14। ଆଉ ମୋର୍ ପୁଅ ହରିଶଙ୍କର ପଣ୍ଡା, ସେ କ୍ଲାସ୍ 6 ପଢ଼ୁଛେ। ଆଉ ବର୍ତ୍ତମାନ ଆମେ ଆସିଛୁ ଇନୁ ସେ ଶିଶୁ ଡକ୍ଟରକେ ଦେଖେଇ, ଡକ୍ଟର ଅମିତ କୁମାର ଭୋଇ, MD paediatric, ତାଙ୍କୁ ଦେଖାଲୁ ଆଉ ସେ ଭଲ୍ ଦେଖୁଛନ୍। ଆଉ ପ୍ରତିବର୍ଷ ଆମେ ଆସୁଛୁ। ସ୍କୁଲର ପଢ଼ାପଢ଼ି ବହୁତ ବଢ଼ିଆ। ଆଉ ଆମର ଯୋଡ଼େ ଗୋଟେ ଅଙ୍କିତା ପଣ୍ଡା ପଢ଼ୁଛେ, ଗୋଟେ ହରିଶଙ୍କର ପଣ୍ଡା ପଢ଼ୁଛେ। ଆଉ ତାର ପରସେଣ୍ଟେଜ୍ ବି ବହୁତ ବଢ଼ିଆ ରହୁଛେ ଆଉ ଟିଚର୍ ବି ବହୁତ ବଢ଼ିଆ ଅଛନ୍।
Myself Harsh Kumar Singh of class 10th from AEM English Medium School. As today our school is organizing a mega healthcare camp for the students and the people. I am very glad to say that our school every year organizes a mega healthcare camp, as it gives importance to the priority of students' health, as it is the wholesome development of a student depends upon it. Thank you.
यहाँ का स्कूल बहुत अच्छा है, मेरा बेटा पढ़ता है यहाँ पे, है ना। इसका नाम विवान का शहर है, मेरा नाम शिवानी का शहर है। यहाँ का पढ़ाई तो बहुत अच्छा है, साथ में बच्चों के केयर को लेके भी बहुत ध्यान रखा जाता है। पिछले साल भी मेरा को यानी यहाँ पढ़ाते 2 साल हो गया है, पिछले साल भी बहुत अच्छे से चेकअप हुआ था, इस साल भी बहुत अच्छे से किए हैं।
जी, मेरा नाम है गुरमीत कौर और मेरा बड़ा बेटा भी यहाँ पढ़ता है, उसको 11 साल हो रहा है, वो क्लास 5 में है। और आज हम लोग हेल्थ चेकअप के लिए आए हैं। चेकअप यहाँ पिछले साल भी हुआ था, उसका हुआ था आई चेकअप, बहुत अच्छे से चेकअप भी हुआ था। यहाँ के मैम लोग भी बहुत सपोर्टिंग है, सर भी, मैनेजमेंट भी। और अभी मेरी छोटी बेटी को भी डाली हूँ अभी यहाँ नर्सरी में, और उसका आज हम लोग कराना है इसका डेंटल चेकअप। और उसमें मैम लोग बहुत सपोर्ट किए हैं। चेकअप अभी कराना है वैसे, और बड़ा बेटा का भी बहुत अच्छे से चेकअप हुआ है। बहुत अच्छा स्कूल का सब केयरिंग मैम है, सब हेल्प करते हैं सब चीज़ों में, पढ़ाई वगैरह भी बहुत अच्छा है। बहुत अच्छे से चेकअप कराते हैं, अच्छे से नंबर लगा के लाइन में सब बच्चों का एक एक करके चेकअप होता है। अच्छे से सब चीज़ बताते हैं बच्चों के बारे में कि ये प्रॉब्लम है इनको और ऐसे केयर किया जाता है बच्चों का, ये सब चीज़ करना है, मतलब बताते हैं वो लोग अच्छे से और अच्छे से केयर करते हैं।
ମୋର୍ ନାଁ ସମୃଦ୍ଧି ଶତପଥୀ, ମୁଇଁ 3 କ୍ଲାସ୍ରେ ପଢ଼୍ସି। ଇନୁ ଆଜି ଚେକଅପ୍ର ପ୍ରୋଗ୍ରାମ୍ ଚାଲୁଥିଲା। ମୁଇଁ ପେଡିଆଟ୍ରିକ୍ ଖାଲି କଲି। ଡକ୍ଟର ଅମିତ କୁମାର ଭୋଇ ବଢ଼ିଆ ଦେଖିଲେ, ବହୁତ ବଢ଼ିଆ ଲାଗଲା। ହେଲ୍ଥ କ୍ୟାମ୍ପରେ ସଭେ ଭାଗ ନେଲେ ଆଉ କେତେ ପ୍ରକାର ସ୍କିନ୍, ପେଡିଆଟ୍ରିକ୍, ତାରପରେ ଆଏ, ନୋଜ୍ର କାମ ହେଲା। ଇନୁ ଚେକଅପ୍ ବି କରିଛନ୍, ବଡି ବହୁତ ଭଲ ଲାଗଲା।
ମୋର୍ ନାଁ ହଉଛେ ମହେଶ କୁମାର ନନ୍ଦ। ମୁଇଁ ଇନ ମୋର୍ ଝିକେ ପଢ଼ାସିଁ।
ଆଉ ସେଇନ ଷ୍ଟୁଡେଣ୍ଟ ଆଜି ଏଠାନେ ମେଡ଼ିକାଲ କ୍ୟାମ୍ପ ହଉଛେ ବୋଲିକିରି ତାର୍ ମାନେ ଆଗରୁ ଆମକୁ ନୋଟିସ୍ ହେଇଥିଲା ବୋଲେ ଆମେ ତାହାକେ ଦେଖାବାର୍ ଲାଗି ଆଣିଥିଲୁ। ଚାରିଟା ଡକ୍ଟର ଆସିଛନ୍, ଯୋଉ ଗୋଟେ ଡେଣ୍ଟାଲ ଅଛନ୍, ଗୋଟେ ଆଇର ସ୍ପେଶାଲିଷ୍ଟ ଅଛନ୍, ଗୋଟେ ପେଡ଼ିଆଟ୍ରିକ୍ ଅଛନ୍ ଆଉ ଗୋଟେ ସ୍କିନ୍ର ଅଛନ୍। ବୋଇଲେ ଭଲ୍ ଜିନିଷ୍ ଚାଲିଛେ ଏଠାନେ। ତାର୍ ମାନେ ସ୍କୁଲ ମାନଙ୍କୁ ଏଇ ଜିନିଷ୍ ମାନେ ଆକ୍ଚୁଆଲି କରବାର୍ କଥା।
ନମସ୍କାର, ମୁଁ Doctor Jasbir Singh Saini, Chairman cum Trustee, AEM English Medium School। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଚେକଅପ୍ କରିଛୁ, ଯେଉଁଟା ମାନେ ଆମର ସ୍କୁଲ ଛୁଆଙ୍କ ଲାଗି ତ ଅଛି। ତାର ପରେ ପରେ ଆମେ ଯେ ମାନେ ଚିନ୍ତା କରିଲୁ କି ମାନେ ଆମର ଯେଉଁ ଏରିଆ ଅଛି, ଆପଣଙ୍କ ଗଙ୍ଗାଧର ନଗର, ଗୋବିନ୍ଦପାଲି ଆଉ ମାଷ୍ଟର ଟିକରା, ସେ ଜାଗାର କେତେଟା ଛୁଆମାନେ ଏସବୁ ହେଲ୍ଥ ଚେକଅପ୍ରୁ ବଞ୍ଚିତ ରହିଯାଉଛନ୍ତି। ସେଥିପାଇଁ ଆମେ ଚାହିଁଲୁ କି ତାଙ୍କୁ ଇନକ୍ଲୁଡ଼ କରିକିରି ଗୋଟିଏ ଛୋଟିଆ ପ୍ରୟାସଟେ କଲୁ ହେଲ୍ଥ ଚେକଅପ୍ କ୍ୟାମ୍ପର କରିବା ପାଇଁ। ତ ସ୍ୱଭାବ ଆମେ ସମ୍ଭବ କରିଛୁ ସେଟାକୁ ଆଉ ସକ୍ସେସ୍ ବି ହେଇଛୁ। ବହୁତ ରେଜିଷ୍ଟ୍ରେସନ୍ ହେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମେ କରିଥିଲୁ, ଆମେ ପ୍ୟାମ୍ପଲେଟ୍ସ ବାଣ୍ଟିଥିଲୁ, ଯେଉଁଥିରେ ଆମେ ସ୍କାନର ରଖିଥିଲୁ, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ଆଜି ବହୁତ ମାତ୍ରାରେ ଛୁଆମାନେ ଏଟାକୁ ଲାଭାନ୍ୱିତ ହେଉଛନ୍ତି ଆଉ ଲାଗୁଛି କି ମାନେ ଆମେ କିଛି ସୋସାଇଟି ପାଇଁ କରିପାରୁଛୁ। ଆଉ ଏସବୁ ଜିନିଷ ଦେଖିକିରି ଆଜି ଖୁସି ଲାଗୁଛି କି ମାନେ ଆମର ଯେମିତି ଆମେ ସମସ୍ତେ ଜାଣିଛୁ, ହେଲ୍ଥ is wealth, ଆଉ ହେଲ୍ଥ ହିଁ ସମସ୍ତଙ୍କ ପ୍ରାୟୋରିଟି ରହିବା କଥା। ସେ ଜିନିଷକୁ ମାନେ ରଖିକିରି ଆମେ ଆଜି ହେଲ୍ଥ କ୍ୟାମ୍ପଟା କରିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ। ବହୁଟେ ଲୋକ ଯେଉଁମାନେ ଆମ ସ୍କୁଲ ସାଙ୍ଗେ ଜଡ଼ିତ ନାହିଁ, ସେମାନେ ବି ଆସିଥିଲେ। ବହୁତଟେ ଅର୍ଗାନାଇଜେସନ୍ସ ଆମକୁ ଆଜି ସପୋର୍ଟ କରିଛନ୍। ଲାୟନ୍ସ କ୍ଲବ୍ ହେଲା ବାକି ଲିଓସ୍ କ୍ଲବ୍ ହେଲା, ସେମାନେ ବି ତାଙ୍କର ସପୋର୍ଟ ଆମକୁ ଦେଖାଲେ ଆଉ ବହୁତ ଖୁସି ଲାଗିଲା ଏସବୁ ଜିନିଷକୁ ଦେଖି। ଆମେ ବେଶୀ ଷ୍ଟ୍ରେସ୍ ଦେଲୁ ଚାରିଟା ଡିପାର୍ଟମେଣ୍ଟ ଉପରେ, ଯେଉଁଥିରେ ହେଉଛି ଆପଣଙ୍କ ପେଡ଼ିଆଟ୍ରିକ୍ ଜେନେରାଲ ମେଡ଼ିସିନ। ସେଥିରେ ଆମ ସାଙ୍ଗେ ଆଜି ଜଡ଼ିତ ହୋଇଥିଲେ ଡକ୍ଟର ଅମିତ କୁମାର ଭୋଇ, ରେନାଉଣ୍ଡ ପେଡ଼ିଆଟ୍ରିସିଆନ୍। ତାପରେ ଆମେ ଆଇକୁ ଧ୍ୟାନ ଦେଇଥିଲୁ। ଆଇରେ ଆମର ଲାୟନ୍ସ I ହସ୍ପିଟାଲରୁ ଅଲରେଡ଼ି ଟେକ୍ନିସିଆନ୍ସ ଆଉ ବହୁତଟେ ଡକ୍ଟର୍ସ ଆସିଥିଲେ, ସେମାନେ ଲାଗିଛନ୍ତି ଛୁଆଙ୍କର I ଡିଫେକ୍ଟସକୁ, ଭିଜନ୍ସକୁ ଚେକ୍ କରିବା ପାଇଁ। ତାପରେ ସ୍କିନ୍ ଡିପାର୍ଟମେଣ୍ଟରେ ଆମର ସାଙ୍ଗେ ଅଛନ୍ତି renowned specialist of skin Doctor Pratik Maharana. ଆଉ ତାପରେ ପରେ ଆମେ ଛୁଆଙ୍କ ଦାନ୍ତ ଉପରେ, ଏଇ ଚାରିଟା ଡିପାର୍ଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଦାନ୍ତ ଉପରେ ବି ଧ୍ୟାନ ଦେଇକି ଆମେ ଡେଣ୍ଟାଲ ସର୍ଜନକୁ ବି ଡାକିଥିଲୁ, ଡକ୍ଟର ଅର୍ଚ୍ଚନା ଅଗ୍ରୱାଲ। ସେ ଆମର ସାଙ୍ଗେ ଆଜି ଯୋଡ଼ି ଅଛନ୍ତି ଆଉ ଛୁଆଙ୍କୁ ଏସବୁ ଜିନିଷରେ ଲାଭାନ୍ୱିତ କରୁଛନ୍ତି। ତ ଏସବୁ ଡିପାର୍ଟମେଣ୍ଟ ଆକ୍ଚୁଆଲି ବେସିକ୍ ଡିପାର୍ଟମେଣ୍ଟସ୍, ଯେଉଁଥିରେ ନେଇକରି ଆମର ହେଲ୍ଥକୁ ବେଶୀ ଇମ୍ପାକ୍ଟ ପଡ଼୍ସି। ସେଥିଲାଗି ଆମେ ଏଇ ଚାରିଟା ଡିପାର୍ଟମେଣ୍ଟକୁ ବେସିସ୍ କରିକିରି ଆଜିର ହେଲ୍ଥ କ୍ୟାମ୍ପ ଚଲେଇଥିଲୁ। ହେଲ୍ଥ କ୍ୟାମ୍ପ ସକାଳୁ 9ଟାରୁ ଷ୍ଟାର୍ଟ କରିଥିଲୁ, 9ରୁ ଆରମ୍ଭ ହେଇଥିଲା, ଏଇଟା 3 ବଜେ ତକ ଚଲବା। ସେଥିରେ ଆମର ଏବେ ତକ ତ ଆମର ଅଲରେଡ଼ି 200ଟା ରେଜିଷ୍ଟ୍ରେସନ୍ ହେଇସାରିଲାନ, 200ଟା ଛୁଆ ବା ଲାଭାନ୍ୱିତ ହେଇସାରିଲେନ। ଆମର 12 ବଜେରୁ ଆମେ ଯେଉଁ ଆମର ଏରିଆର ବାକି ଲୋକ ତାଙ୍କୁ ବି ଷ୍ଟାର୍ଟ କରୁଛୁ ଆଉ ମୋତେ ଲାଗୁଛି ନିୟର ଆବାଉଟ୍ 300-400 ଲୋକ ଆଜି ଲାଭାନ୍ୱିତ ହେବେ ଏ ହେଲ୍ଥ କ୍ୟାମ୍ପରୁ। ଆମେ ସବୁ ବର୍ଷ ସ୍କୁଲରେ କରସୁଁ ଆମର ସ୍କୁଲର ଛୁଆଙ୍କ ଲାଗି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ବଟ୍ ଏଥରେ ଆମେ ଭାବିଲୁ କିଛି ନୂଆ କରାଯାଉ। ଆମର ଆଖପାଖର ଯେତିକି ଅଛନ୍ତି, ଯେନ୍ମାନେ ମାନେ ହେଲ୍ଥକୁ ପ୍ରାୟୋରିଟି ନ ଦେବା, ବଞ୍ଚିତ ରହିଯାଉଛନ୍ତି, ତାଙ୍କୁ ଆମେ ଚାହିଁଲୁ କି ଗୋଟେ ମୌକା ମିଳୁ ଆଉ ସେମାନେ ଆସିକିରି ଏଠି ତାଙ୍କର ଆଟଲିଷ୍ଟ ହେଲ୍ଥ ବାବଦରେ କନସିୟସ୍ ହେଇକି ନିଜର ହେଲ୍ଥକୁ ଚେକଅପ୍ କରିପାରନ୍। ସେଥିଲାଗି ଆମେ ଏଇଟା ମେଗା ରୂପରେ କରିଛୁ।
ମୁଁ school principal Mr. Pradeep Kumar Mishra. Actually, I would like to thanks all the members here, especially lot of thanks to my staff, parents, ଆଉ my student also. At the same time, the 10 persons, ସମସ୍ତଙ୍କୁ ମୁଁ ବହୁତ ହାର୍ଟଲି ଧନ୍ୟବାଦ ଦେବାକୁ ଚାହୁଁଛି ତାଙ୍କର ସେଇ ଅନସେକେବଲ୍ ଟ୍ରଷ୍ଟ ଆଉ ଟାୟାରଲେସ୍ କୋଅପରେସନ୍ ଲାଗି। Once again, thanks a lot to all the persons.